ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବଜାର ଛକଠାରେ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ କେଣ୍ଡଲ୍ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାପତି ପି ଲତା, ସାଧାରଣ ସମ୍ପାଦିକା ଅରୁଣିମା ସାହୁ ଏବଂ ସମ୍ପାଦିକା ପୁଣ୍ୟବତୀଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ବହୁ ବିଜେପି ମହିଳା କର୍ମୀମାନେ ଉପସ୍ଥିତ ଥିଲେ। ମମିତା ମେହେରଙ୍କୁ ହତ୍ୟା ପରେ ପୋତି ଦେଇ ଯେପରି ଅପରାଧକୁ ଲୁଚାଇବା ସହ ଏଥିରେ ସମ୍ପୃକ୍ତ ମନ୍ତ୍ରୀ ଯେପରି ଆତ୍ମଗୋପନ କରିଲେ, ସେ ନେଇ ବିଜେପି ପକ୍ଷରୁ ଦୃଢ଼ ସମାଲୋଚନା କରିବା ସହ ମମିତା ପରିବାରଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା।
ମୁଁ ହେଉଛି ଜେନେରାଲ ସେକ୍ରେଟାରୀ, ଗଜପତି ଡିଷ୍ଟ୍ରିକ୍ଟ ବିଜେପି ତରଫରୁ। ଗୋଟେ କଥା କହିବି ଯେ ଗୋଟେ ଅନାବସରରେ ଗୋଟେ ଝିଅଟାକୁ ହତ୍ୟା କରିଦେଲେ, କିନ୍ତୁ ହତ୍ୟା କରିକି ମଧ୍ୟ ସେ କଥାରେ ଅଛି ଯେ ଚୋର ମୂଳ ଟାଣ ଭଳି ଆଜି ଗୃହମନ୍ତ୍ରୀ ଲୁଚିକି ରହିଥିଲେ, 21 ଦିନ କାଳ ଲୁଚିକି ରହିଲେ। ତାପରେ ସେ ଆରମ୍ଭ କଲେ ଯେ ନା, ମୁଁ ଗୋଟେ ହେଉଛି ନିରୋଧୀ, ମୋର କୌଣସି ପ୍ରକାର ପ୍ରୋବ୍ଲେମ୍ ନା ଇଏ ନାହିଁ, ସେ ଭିତରେ ହତ୍ୟାରେ ମୋର କୌଣସି ପ୍ରକାର ଲିଙ୍କ ନାହିଁ ବୋଲି ଆଜି କହୁଛନ୍ତି। ସେଥିପାଇଁ ଆଜି ଆମେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆଜି ଆମେ କେଣ୍ଡଲ୍ ରାଲି କଲୁ। ଆଉ ଆମେ ସରକାର ପାଖରେ, ଏଇ ଅପାରଗତା ସରକାର ପାଖରେ ଗୋଟିଏ ଆମେ ଦାବି କରୁଛୁ ଯେ ମମିତା ମେହେରଙ୍କୁ ନ୍ୟାୟ ତା ଦାବି କରୁଛୁ। ଆଉ ଆମର ଏଇ ଦାବିଟା ହେଉଛି ନ୍ୟାଯ୍ୟ ଦାବି। ଆଉ ଆମର ଏଇ ନ୍ୟାଯ୍ୟ ଦାବିକୁ ସେମାନଙ୍କୁ ମାନି ନେବା ପାଇଁ ବୋଲି ପଡ଼ିବ ବୋଲିକି ଆମେ ଆଜି କେଣ୍ଡଲ୍ ରାଲି କଲିକି ଲୋକଙ୍କୁ ଶୁଣାଉଛୁ।